ଭୁବନେଶ୍ୱର କଟକ ଏନ୍ଏଚ୍ ପାର୍ଶ୍ୱ ବମ୍ପକୁଦରେ ନକଲି କାରଖାନା ଠାବ, ଫ୍ୟାକ୍ଟ୍ରି ସିଲ୍, ମାଲିକ ଗିରଫ। 30,000 ଲିଟର ଅପମିଶ୍ରିତ ତେଲ ଜବତ। ଏତେ ଦିନ ଧରି କାହିଁକି ଚୁପ୍ ଥିଲା ପ୍ରଶାସନ, ତାକୁ ନେଇ ଉଠିଛି ପ୍ରଶ୍ନ। ପୁରୀରେ ଚାଲିଛି ଜୋରଦାର ଉଚ୍ଛେଦ। ଲଙ୍ଗୁଳି ମଠ ପରେ ପଡ଼ିଲା ଏମ୍ଆର୍ ମଠ ପାଳି। ଚତୁର୍ଥ ମହଲାରେ ଥିବା ପୁରୁଣା ଲାଇବ୍ରେରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ସ୍ଥାନାନ୍ତର। କାଲି ଭଙ୍ଗାଯିବ ସମ୍ପୂର୍ଣ୍ଣ କୋଠା। ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଜଳିଗଲା ଚକାଡୋଳା ବସ୍। ପାର୍କିଂ ବେଳେ ଲାଗିଲା ନିଆଁ। ଆପେ ଲାଗିଲା ନା ଲଗେଇ ଦିଆଗଲା, ତାକୁ ନେଇ ସସ୍ପେନ୍ସ। କଣ୍ଡକ୍ଟର ଅନ୍ତର୍ଧାନକୁ ନେଇ ବଢ଼ିଲା ସନ୍ଦେହ। ପୁରୀ କୃଷ୍ଣପ୍ରସାଦରେ ଫସିଥିବା ମାଲେସିଆ ଜାହାଜରୁ ତେଲ ନିଷ୍କାସନ। 13,000 ଲିଟର ତେଲ କାଢ଼ିବାରେ ଲାଗିଛନ୍ତି 7 କର୍ମଚାରୀ। 2 ଦିନ ଭିତରେ କାମ ସରିଲେ ଟଣାଯିବ ଜାହାଜ, ଆସିବ ଟଗ୍ ଇଞ୍ଜିନ୍। କଳା ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ପ୍ରୟାସ। ବ୍ରହ୍ମପୁର ସହରରେ ପ୍ରତିଷ୍ଠା ହେବ ଗଞ୍ଜାମ ହାଟ। ହସ୍ତତନ୍ତ ସାମଗ୍ରୀ ବିକ୍ରିବଟା ସାଙ୍ଗକୁ କଳାକାରଙ୍କ ପାଇଁ ରହିବ ଖୋଲା ମଞ୍ଚ। ୱାକିଂ ଟ୍ରାକ୍ ସହିତ ଦିବ୍ୟାଙ୍ଗଙ୍କ ପାଇଁ ହେବ ଓପନ୍ ଜିମ୍। ଆସନ୍ତାକାଲି ଜାତୀୟ କ୍ରୀଡ଼ା ଦିବସ। ଓଡ଼ିଶାର ଅନୁଦାନକୁ ନେଇ ଦେଶ ବିଦେଶରେ ଚର୍ଚ୍ଚା। ହକି ଓ ଆଥଲେଟିକ୍ସ ଭଳି ବଡ଼ ଇଭେଣ୍ଟ ଆୟୋଜନ କରି ଭୁବନେଶ୍ୱର ପାଲଟିଛି ଦେଶର ସ୍ପୋର୍ଟସ କ୍ୟାପିଟାଲ। ଏବଂ ଆଗାମୀ 24 ଘଣ୍ଟାରେ ଲଘୁଚାପର ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ଆସନ୍ତାକାଲିଠୁ ବଢ଼ିବ ବର୍ଷା। 30 ଓ 31ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା।